ଏଇଟା ବର୍ଷେ କିମ୍ବା ଦେଢ଼ ବର୍ଷ କାମ ହେବ। ଏ ଯେଉଁ କଣ୍ଟ୍ରାକ୍ଟର, ସେ ହେଉଛି ପୂର୍ବତନ ବିଧାୟକ ଯେ ପ୍ରମୋଦ ମଲ୍ଲିକ, ତାଙ୍କ ଛତ୍ର ଛାୟା ତଳେ ରହିକିରି ଏ କାମ ସେ କରିଛି ସେସବୁ। ମୁଁ ପ୍ରଥମ ବିଧାୟକ ଦାୟୀ, ପୂର୍ବତନ ବିଧାୟକ ଯିଏ ପ୍ରମୋଦ ମଲ୍ଲିକ, ତାଙ୍କୁ ଦାୟୀ କରିବି। ଦ୍ୱିତୀୟରେ ଯେଉଁ ସେ ଝିଅ ଲେଡ଼ିଜ୍ ଯିଏ ଜେଇ ଯାଇଥିଲେ ତାଙ୍କୁ ଦାୟୀ କରିବି ନା, କାହିଁକିନା ବ୍ୟକ୍ତିଗତ ହିସାବରେ କାମ ଆରମ୍ଭ ବେଳେ ମୁଁ ତାଙ୍କୁ ବିରୋଧ କରିଛି ଏବଂ କାମର ମାନ ନେଇକି ବି ତାଙ୍କୁ ବହୁତ ଥର କୋଶ୍ଚିନ୍ କରିଛି। ଆଉ ଯେତେ ଥର ପ୍ରଶ୍ନ କରାହେଇଛି, ସେ ସବୁବେଳେ କହନ୍ତି ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ ଠିକ୍ ହେବ। କହନ୍ତି ଏ କାମ 7 ବର୍ଷ ପାଇଁ ହେଇଛି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆ ଉପରେ ପୁଣି ରିଫର୍ମ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ମୁଁ କହିଲି ଆଜ୍ଞା, ବ୍ରିଜ୍ଟା କ'ଣ 7 ବର୍ଷ ପାଇଁ ହେଇଛି? ନା, ବ୍ରିଜ୍ ହେଇନି, ରାସ୍ତା 7 ବର୍ଷ ପାଇଁ ହେଇଛି। ଏମିତି ହେଇକରି ସବୁ ବ୍ୟବସ୍ଥା କରାହେଇଛି। ତାଙ୍କୁ ବହୁତ ଥର କୋଶ୍ଚିନ୍ କରାହେଇଛି। ଇଏ କଣ୍ଟ୍ରାକ୍ଟର କାମ ଆରମ୍ଭ କରିବ ବର୍ଷା ଦିନେ, ବର୍ଷା ଏପଟେ ପାଣି ପଶୁଥିବ, ସେପଟେ ପାଣି ପଶୁଥିବ। ଆମେ ଏ ଜାଗାରେ ଉପସ୍ଥିତ ରହିକିରି ଆମେ କାମକୁ ଦେଖିଛୁ ନିଜେ। ତ ତାକୁ ଯେତେ କୁହାହେବ ଶୀଘ୍ର କରିବା ପାଇଁ, ସେ ଜାଣିଶୁଣି ଡିଲେ କରିବ ଏବଂ ଏମିତି ଅବସ୍ଥାରେ କରିବ ଯେ ଯେମିତି ତୁମକୁ ଆଉ କିଛି ଉପାୟ ନଥିବ, ହଁ ଯେମିତି ଯାହା କରୁଛି ସେମିତି କରିଯାଅ ବୋଲି। ଆଉ ଏ କଣ୍ଟ୍ରାକ୍ଟର ସବୁ ଯେଉଁ ମ୍ୟାଟେରିଆଲ୍ ଆଣୁଛି, ଏଥିରେ ଯେଉଁ ଜେଇ ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ବହୁତ ଥର କମ୍ପ୍ଲେନ୍ କରିଛି। ଏଠି ଭିତରେ SDO ଥରେ ଆସିଥିଲେ, ମୁଁ ତାଙ୍କୁ ବି କମ୍ପ୍ଲେନ୍ କରିଥିଲି ଯେ ଆପଣ ଯେଉଁ କାମ କରୁଛନ୍ତି ଏଇଟା ଉନ୍ନତମାନର କାମ ହେଉନି, ସବୁ ଭାଙ୍ଗିଯିବ। ଆପଣ ସେଇଠି ଚାଲନ୍ତୁ, ପାଖରେ ଦେଖିବେ, ସେଠି ଯେଉଁ ପିଲର ଦିଆହେଇଛି, ଆପଣ ଯଦି ହାତରେ ତାକୁ ମଳିଦେବେ, ସେ ସବୁ ଭାଙ୍ଗିକି ଗୁଣ୍ଡ ହେଇଯିବ, ସବୁ ଯାକ ଗୁଣ୍ଡ ହେଇଯିବ। ତାପରେ ଏଠି ଇଏ ନଈ ଆଗରୁ ଥିଲା, ନଈ ବନ୍ଧରେ ଆମେ ଛିଡ଼ା ହେଇକରି କ'ଣ କରନ୍ତି ନା, ଲୋକମାନେ ସେପଟେ ମାଛ ଧରିକି ଗାଧୁଆ ପାଧୁଆ ସବୁ କରିଥିଲେ। ଇଏ ଗୋଟେ କଲଭର୍ଟ ଏଭଳି ଭାବରେ କରିଦେଇଛନ୍ତି। ମୁଁ ନିଜେ ବି ଦରଖାସ୍ତ ଦେଇଛି ଯେ ଏଇଠି ଆପଣ ଗୋଟେ ଦିୱାଲ କରିଦେଉଛନ୍ତି, ଲୋକମାନେ ନଈ ଭିତରୁ ଗଡ଼ି ପାରିବେନି କି ଉଠି ପାରିବେନି, ଆଉ ତା ଦେହରେ ଗୋଟେ ପାହାଚ କରନ୍ତୁ। ମୁଁ ନିଜେ ବି ଆପ୍ଲିକେସନ୍ ଦେଇଛି ଗାଁ ଲୋକଙ୍କ ସହିତ ସହଯୋଗ କରିକିରି, କିନ୍ତୁ କିଛି ତା'ର ଫଳବର୍ତ୍ତୀ ହେଇନି। ସେ ପାହାଚ ବି କିଛି କରିନାହାନ୍ତି, ତା ଦେହରେ ପୋଲର ପ୍ରୋଟେକ୍ସନ୍ ବି କିଛି ଏତେ ପର୍ଯ୍ୟନ୍ତ ୱାଲ୍ ଦିଆହେଇନି। ଏ ଯେଉଁ ଉପରେ ଯେଉଁ ବ୍ରିଜ୍ ତିଆରି ହେଇଛି, ୟାକୁ ଏତେ ନିମ୍ନମାନ କରିଛନ୍ତି, ସେ ସବୁ ଫାଟି ଫୁଟି ଗଲାଣି। ତାର କେମିତି ଭଲ ରିପେୟାର କରାଯାଉ ଏବଂ ଏପଟେ ଲୋକମାନେ ବ୍ୟବହାର କରିବା ପାଇଁ ଦୁଇପଟେ ଦୁଇଟା ପାହାଚ ରଖାଯାଉ। କାହିଁକିନା ଏଇଟା ନଈ, ଏଇଟା ସମସ୍ତେ ଆମେ ନିଜର ବ୍ୟବହାର ପାଇଁ, କିଏ କଳସ ବୁଡ଼େଇଲା କି କ'ଣ ହେଲା କି ଶୁଦ୍ଧକ୍ରିୟା ହେଲା, ଆମେ ସମସ୍ତେ ଗଡ଼ିକି ଯିବା କଥା। ବର୍ତ୍ତମାନ ଅଧା କିଲୋମିଟର ବୁଲିକିରି ଆସିକିରି ସେ ନଈଥିରୁ ସେ ଟୁଠୁ ପାଇଁ ଯେ ପହଞ୍ଚି ପାରୁନି, ଚାରିପଟେ କାଦୁଅ ହେଇଯାଉଛି।
ଆଜ୍ଞା, ଯେତେବେଳେ ପୋଲଟି ପ୍ରଥମେ ଷ୍ଟାର୍ଟ ହେଲା, ଆମେ ଯେହେତୁ ଗାଉଁଲି ଲୋକ ନା, ଆମେ ଜାଣିଲୁ ଯେ କାମଟି ବହୁତ ତରତର ଅବସ୍ଥାରେ ଶୀଘ୍ର କରିବା ପାଇଁ ଚାହିଁଲେ ଯେ ଠକାମି କରିବା। ଆମେ ବେଳେ ବିରୋଧ କଲୁ ଯାଇକି, ସେ ମ୍ୟାଡ଼ାମ୍ କହିଲେ ଯେ ନାଇଁ ନାଇଁ, କାମଟା ଆପଣ ଭାବନ୍ତୁନି, କାମଟା କ'ଣ ଆପଣଙ୍କର, କାମ ସରକାରଙ୍କର। ରାସ୍ତାଟା ବହୁତ ସୁନ୍ଦର କାମ ହେଉଛି, କିଛି ଏଥିରେ କାହାର ଏଥିରେ ପିସି ବି ନାହିଁ, ବହୁତ ଭଲ କାମ ହେଉଛି। ତାପରେ ଆପଣ ଅନୁଭବ କରୁଥିବେ ବର୍ଷେ ଦେଢ଼ ବର୍ଷର କାମ ଯାହା ହେଉଛି। ଆଉ ଆଗକୁ ବର୍ଷା ଦିନ, ବର୍ଷା ଦିନରେ ବହୁତ ଶହ ଶହ ଗାଡ଼ି ମଟର ବି ଏପଟେ ଯାଉଛି। ଇଏ ରାଜ୍ୟ ସରକାରଙ୍କର ପଇସା ଏଥିରେ ବି ଖର୍ଚ୍ଚ ହେଇଛି ନା, ତେଣୁ ଯାହା ଅବସ୍ଥା ହେଉଥିବ। ଆଉ ଏଥିରେ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ଦାୟୀ, ଆଉ ଯେଉଁ ଜେଇ ଥିଲେ ୟା ପାଇଁ ସମ୍ପୂର୍ଣ୍ଣ ଜେଇ ଦାୟୀ। ଇଏ ଯେଉଁ ରାସ୍ତାଟା ଦୁର୍ଦ୍ଦଶା ଅବସ୍ଥାରେ ଅଛି, ତେଣୁକରି ସରକାର ଆକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ତାଙ୍କର ପ୍ରତିନିଧିକି ଏଠି ପଠେଇକିରି ଆର ପୁନରୁତ୍ଥାନ ନିଶ୍ଚିତ କରନ୍ତୁ।